ସୋଲାପୁରରେ ସେଇଠି ଟେକ୍ସଟାଇଲ୍ ଇଏରେ କପଡ଼ା ମିଲ୍ରେ କାମ କରୁଥିଲି। ସେଇଠି 16 ମାନେ 16-17 ହଜାର ଏମିତି ମାସରେ ହେଉଥିଲା। ସେଇଠି ଯେମିତି ବି ଚଳି ଯାଉଥିଲି, କାହିଁକି ଘରେ ବି ଜମିବାଡ଼ି କିଛି ନାହିଁ, ଆଉ ପିଲା ଛୁଆ ବି ପଢ଼ୁଛନ୍ତି ସବୁ। ଆଉ ସେମିତି ଯାହା ବି କିଛି ଇଏରେ ଚାଲୁଥିଲି, କିନ୍ତୁ ଏବେ କମ୍ପାନୀ ବନ୍ଦ ହେଇଯିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
କେବେଠୁ ବନ୍ଦ ହେଲାଣି କମ୍ପାନୀ?
କମ୍ପାନୀ ବନ୍ଦ ହେଇଗଲା ମାର୍ଚ୍ଚ 21ରୁ ବନ୍ଦ ହେଇଗଲା। ତା ପରଠୁ ଆମେ ସେଇଠି ବସିଲୁ, ପ୍ରାୟ 2.5 ମାସ ଖଣ୍ଡେ ବସିଲୁ। ତାପରେ ଏବେ ଟ୍ରେନ୍ ଆସିଲୁ, ସେଇଠୁ ଆସିଲୁ ଆମେ। ଆସିବା ପରଠୁ ଘରେ ବସିଛୁ ଆଉ।
ଆଚ୍ଛା, ଏଇ ଯେଉଁ 15-16 ହଜାର ଟଙ୍କା ଆପଣ ଦରମା ପାଉଥିଲେ, ବର୍ତ୍ତମାନ ସେତିକି ଦରମାରେ ଆପଣ ଗାଁରେ କିଛି କରିପାରିବେ, ତାଠୁ କମ୍ ହେଲେ ବି କିଛି କରିପାରିବେ?
ନାଇଁ, ସେତିକି ବି ନ ହେବ, ଯଦି ତାଠୁ ବି ଟିକେ କମିଲେ ବି, ଯଦି ଆମ ଗାଁରେ ହଉ, ଆମ ରାଜ୍ୟରେ ପାଖାପାଖି ଯଦି କ'ଣ ଯଦି କାମଧନ୍ଦା ମିଳେ, ତାହେଲେ ଆମେ ବାହାରକୁ ଯିବାର କୌଣସି ପ୍ରଶ୍ନ ହିଁ ଉଠୁନି। କାହିଁକି ବହୁତ ଅସୁବିଧା ଆମେ ସମ୍ମୁଖୀନ କରୁଛୁ, ଆଉ ସେଥିପାଇଁ ବାହାରକୁ ଯିବାର ନାହିଁ। ଏଇଠି ଯଦି କୌଣସି କାମ ମିଳିଲା, କାମ କରିବୁ ଆମେ। ନା, ଜମିବାଡ଼ି ଆମର କିଛି ନାହିଁ ଆଜ୍ଞା, ଜମିବାଡ଼ି କିଛି ନାହିଁ। ଚାଷବାସ ତ ଆମେ ଆରମ୍ଭରୁ କରିନୁ, ବାହାରକୁ ଯାଇକି କାମ କରୁଥିଲୁ। ଏବେ ତ ଘରେ ବସିଛି, ହୋମ୍ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଅଛି। ଆଉ ଯଦି ଆଗକୁ ଯଦି ଦେଖିବି କ'ଣ କରୁଛି, ଯଦି ଏଇଠି ରାଜ୍ୟ ସରକାର ଯଦି ଏଇଠି କ'ଣ ଯଦି ସୁବିଧା ହୁଏ ପାଖାପାଖି, ଯଦି ସେ କାମ କରିବି, ନାହିଁ ହେଲେ ଅନ୍ୟ କେଉଁଠିକି ଯିବି, କ'ଣ କରିବି ଆଉ।